ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓ ରଫ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତର ଫୁଲାଡି ଗ୍ରାମର ଏକ କ୍ୟାନ୍ସର ପୀଡ଼ିତ ଯୁବତୀ, ତାର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ଏବଂ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏବଂ ସେହି ପଞ୍ଚାୟତର ବାରବାଟୀ ଗ୍ରାମର ଏକ ଗରିବ ପରିବାରର ଝିଅ, ବାପା ଦିନମଜୁରିଆ ହୋଇଥିବାରୁ ବିବାହ ପାଇଁ ବହୁତ ଅସୁବିଧା ହେଉଥିବା ବେଳେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ ଆର୍ଥିକ ସହାୟତା କରିଥିଲେ। ତା ସହିତ ଧର୍ମଶାଳା ବ୍ଲକ ଗଡ଼ମଧୁପୁର ପଞ୍ଚାୟତ ପନ୍ତୁରୀ ଗ୍ରାମର ଏକ ପରିବାରର ଦୁଇ ନିଷ୍ପାପ ଶିଶୁଙ୍କ ମା କିଛିଦିନ ହେବ କୌଣସି କାରଣବଶତଃ ମୃତ୍ୟୁବରଣ କରିଥିଲେ। ଫଳରେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହିତ ଏକ ପୁରୁଣା ବଉଳମାଳ ପଞ୍ଚାୟତର ଏକ ପରିବାରର ଏକ ଛୋଟ ପିଲାର ଷ୍ଟୋନ୍ ହୋଇଥିଲା। ତାର ଚିକିତ୍ସା ପାଇଁ ବାପା ଦିନମଜୁରିଆ ହୋଇଥିବାରୁ ବହୁତ ଅସୁବିଧା ହେଉଥିଲା। ତେବେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହିତ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଯେଉଁମାନେ ରାଜବୀରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଫୋନ୍ପେ କିମ୍ବା ଗୁଗୁଲ ପେ ମାଧ୍ୟମରେ ସାହାଯ୍ୟ କରିପାରିବେ। ତେବେ ନମ୍ବରଟି ହେଉଛି 6360371595। ରାଜବୀରର ମୂଲ୍ୟବାନ ଜୀବନ ବଞ୍ଚାଇ ପାରିବ ଆମମାନଙ୍କର ଛୋଟିଆ ପ୍ରୟାସ। ତାହେଲେ ଆସନ୍ତୁ ଓଡ଼ିଶାବାସୀ, ସମସ୍ତେ ଏକାଠି ହେବା ଓ କୁନି ପିଲାଟିର ଜୀବନ ବଞ୍ଚାଇ ଦେବା।